ପିପିଲି ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଓ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଚାରି ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନୀ ରଣନୀତି ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ ଅସଲ ଲଢ଼େଇ ହେବ। ଆଜିଠାରୁ ପ୍ରଚାରକୁ ଜୋରଦାର କରିଛନ୍ତି ଜୁନିୟର ମହାରଥୀ। ବାପାଙ୍କ ଗଡ଼ରେ ବିଜେଡି ଧ୍ୱଜା ଉଡ଼େଇବାକୁ ମାର୍ଗଦର୍ଶନ କରିବେ ବିଜେଡିର ଏହି ଶୀର୍ଷ ଚାରି ରଣନୀତିକାର।
ବିଜୁ ଜନତା ଦଳ ହେଉଛି ବିଜୁ ବାବୁ ଯାହାଙ୍କ ନାଁରେ ଦଳ ହେଇଛି, ବିଜୁ ପଟ୍ଟନାୟକ ଓଡ଼ିଶାର ଉନ୍ନୟନ, ଇଏ ହେଉଛି ସିନୋନିମସ୍, ଗୋଟିଏ ଶବ୍ଦର ଅନ୍ୟ ନାଁ। ସମସ୍ତେ ଏଟା ଓଡ଼ିଶାବାସୀ ଜାଣିଛନ୍ତି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ବିକାଶର ସେ ଭିତ୍ତିଭୂମିର ଅଗ୍ରନାୟକ ଥିଲେ। ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀରେ ଯେଉଁ ସରକାର ଲୋକଙ୍କର ବିକାଶର ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ସାଙ୍ଗରେ ଆମ ଭିତ୍ତିଭୂମି ଉନ୍ନୟନଠୁ ଆରମ୍ଭ କରି ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଉଲ୍ଲେଖନୀୟ ସଫଳତା, ଗାଁ ଗହଳିର ବିକାଶଠୁ ଆରମ୍ଭ କରି ମହିଳା ବର୍ଗଙ୍କଠୁ ନେଇ ସବୁ କ୍ଷେତ୍ରରେ ବିକାଶ, କୃଷକମାନଙ୍କ ପାଇଁ ସୁବିଧା ସୁଯୋଗଠୁ ନେଇ କରିଛି। ତେଣୁ ସେଇ ହେଉଛି ଆମର ମୁଦ୍ଦା, ସେଇ ହେଉଛି, କାହିଁକିନା ଆମେ କେବଳ କହୁନୁ, ତାକୁ କରିକି ଦେଖେଇଛୁ।